ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ friends, Office of the District Judge Nuapada ତରଫରୁ ଯାହାକି +2 ପାସ୍ ପିଲାମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ପଦବୀ ରହିଛି junior clerk, junior typist, stenographer, ଏମିତି ବିଭିନ୍ନ ପ୍ରକାର ପଦବୀ ରହିଛି। ତ କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ, ଆବେଦନ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, ସାଲାରୀ ପ୍ୟାକେଜ୍ କେତେ ଟଙ୍କା ରହିଛି, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ଆପଣଙ୍କର ଆସୁଛି, ଆଉ ଥରେ କହି ରଖୁଛି, Office of the District Judge Nuapada ତରଫରୁ, ଯେଉଁଥିରେ କି ଆପଣଙ୍କର ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଥିପାଇଁ 13ଟି ପଦବୀ ରହିଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ପାଞ୍ଚଟି ପଦବୀ ରହୁଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଯେଉଁ ରହିଛି, ସେଥିପାଇଁ ପାଞ୍ଚଟି ପଦବୀ ରହୁଛି। ତ ମୋଟରେ ଆପଣଙ୍କ ପାଇଁ 23ଟି ପଦବୀ ରହୁଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଏଥିପାଇଁ ଇଲିଜିବୁଲ୍ ଏବଂ ଜବ୍ ଲୋକେସନ୍ ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ରହୁଛି Office of the District Judge, ତ ସେଇଠି ଆପଣ ନିଯୁକ୍ତି ପାଇବେ। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ, ଗୋଟେ ଭଲ ସୁଯୋଗ ଆପଣଙ୍କ ହାତରେ ରହିଛି। ଏବଂ ଆପ୍ଲାଏ ମୋଡ଼, ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆପଣ ପୋଷ୍ଟାଲ ଜରିଆରେ ଆବେଦନ କରିପାରିବେ। ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣ ମଧ୍ୟ ଏଠି ୱେବସାଇଟ୍ ରହିଛି www.nuapada.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଏବଂ ଆବେଦନର ଶେଷ ତାରିଖ ରହୁଛି 16/9/2019, ଅର୍ଥାତ୍ 16/9/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ତା ସହିତ କହି ରଖୁଛି, ଏଥିପାଇଁ ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା, ଯାହାକି ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ ଏବଂ SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଏ ଯେଉଁ 100 ଟଙ୍କା ଜେନେରାଲ, SEBC ପିଲାମାନେ ପେମେଣ୍ଟ କରିବେ, ଆପଣମାନଙ୍କୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆଡ଼ଭର୍ଟାଇଜମେଣ୍ଟରେ ଅଣ୍ଡର ହେଡ଼୍ ରହିଛି। ସେଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଦେନ୍ ଅଛି କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ପାଇଁ ରହିଛି +2 ପାସ୍ ଏବଂ ନିହାତି ଭାବରେ କମ୍ପ୍ୟୁଟର ଜାଣିଥିବା ଦରକାର। କମ୍ ସେ କମ୍ ଯେଉଁ ରହିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେଇ କୋର୍ସକୁ କରିଥିବା ଦରକାର। କିମ୍ବା ଯଦି ଆପଣଙ୍କର ଅଧିକ କ୍ୱାଲିଫିକେସନ୍ ଅଛି, PGDCA କିମ୍ବା ଅଦର କମ୍ପ୍ୟୁଟର କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏହାକୁ। ତା ସହିତ +3 ଛୁଆ ମଧ୍ୟ ଆବେଦନ କରିପାରିବେ। ସର୍ବନିମ୍ନ ରହିଛି +2। ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ଯେମିତି ରହିବା କଥା ସେମିତି ମଧ୍ୟ ରହିଛି। ଏବଂ ସାଲାରୀ କଥା ଯଦି କହିବା, ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ପାଇଁ ରହୁଛି 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ସ୍କେଲ୍ ଅଫ୍ ପେ ଏବଂ ଷ୍ଟେନୋଗ୍ରାଫର ପାଇଁ ରହୁଛି 25,500 ଟଙ୍କାରୁ ଆରମ୍ଭ ହୋଇକି 81,100 ଟଙ୍କା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆପଣମାନେ qualification, eligibility criteria, salary scale details information ପାଇପାରିଲେ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି କିମ୍ବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିହାତି ଭାବରେ ଆପ୍ଲାଏ କରି ନିଅନ୍ତୁ। ଏବଂ ଆପ୍ଲାଏ କଲା ପରେ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଆପଣଙ୍କର ତିନୋଟି ପର୍ଯ୍ୟାୟରେ ହେବ, ଯାହାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ପ୍ରଥମେ ହେବ, then computer test, then viva voce test। ତ ଏମିତି ତିନିଟି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ କିପରି ଆପଣ ଆବେଦନ କରିବେ, ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ରହିଛି ଇଏ ଯେଉଁ ଅଫିସିଆଲି ୱେବସାଇଟ୍ ଆମର ରହିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ସିମ୍ପଲି ଆପଣ କ୍ଲିକ୍ କରିନେବେ ଏବଂ ତଳକୁ ଆସିବେ। ଏଠି ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ। ସିମ୍ପଲି ଏହାକୁ କ୍ଲିକ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିବେ। ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାଙ୍କୁ ପ୍ରିଣ୍ଟ କରିକି କାଢ଼ିବେ ଏବଂ ଏଠି ଆପଣ ସମସ୍ତ ଡକୁମେଣ୍ଟସ୍ ଦେଖୁଥିବେ। ଏଇ ଡକୁମେଣ୍ଟସକୁ ଆଟାଚ୍ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ଏବଂ ଡକୁମେଣ୍ଟସ୍ ମଧ୍ୟରେ ରହିଛି ଆପଣଙ୍କର all educational certificate, marksheet, computer certificate, treasury challan in original, ଯେଉଁଟା ଜେନେରାଲ ଏବଂ SEBC ପିଲାମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ ଦେବାକୁ ପଡ଼ିବ, ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ଗୋଟେ ସରପଞ୍ଚଙ୍କ ହାତରେ କରିନେବେ, ଆଉ ଗୋଟେ ଆପଣଙ୍କର ପାଖ ମେଡ଼ିକାଲକୁ ଯାଇକି କରିନେବେ। ଏବଂ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବେ। ସେଥିରେ 30 ଟଙ୍କିଆର ଷ୍ଟାମ୍ପ ଲଗାଇବାକୁ ପଡ଼ିବ। ପ୍ରତ୍ୟେକରେ ଗୋଟିଏ ଗୋଟିଏ ଲଗାଇବେ 30 ଟଙ୍କିଆର ଷ୍ଟାମ୍ପ। ଦେନ୍ ଆପଣଙ୍କର caste certificate, employment registration certificate ଏବଂ ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରିବେ, ସର୍ଟ ହ୍ୟାଣ୍ଡ ଦେବାକୁ ପଡ଼ିବ ଏବଂ ଯେଉଁମାନେ ଅଛି ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏଇସବୁ ଡକୁମେଣ୍ଟସ୍ ରେଡ଼ି କରିବେ, ଆଟାଚ୍ କରିବେ ଏବଂ ସଠିକ୍ ଠିକଣାକୁ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ପଠାଇଦେବେ। ଏବଂ ମୁଁ ମଧ୍ୟ ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ଡାଇରେକ୍ଟ nuapada.nic.in ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ, ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଅପଡେଟ୍ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣ ଅଧିକ ଜବ୍ ଅପଡେଟ୍ ଚାହୁଁଥିଲେ ଭିଜିଟ୍ କରନ୍ତୁ www.helperofodisha.com। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣ ଅଧିକ ଜବ୍ ଅପଡେଟ୍ ଉପରେ ସୂଚନା ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖୁଛି। ନମସ୍କାର।